ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କର ଫେଭରେଟ୍ ମଟନ୍ର ପ୍ରସ୍ତୁତି ଚାଲନ୍ତୁ କରିବା। ପ୍ରଥମେ କଢ଼େଇରେ ତେଲ ନେଇଯିବେ। ତେଲ ଗରମ ହେଲା ପରେ ଆଳୁକୁ ବଢ଼ିଆ ସେ ଭାଜିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ନେଇଛି ମସଲାରେ ଟିକେ ପପେୟା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ରସୁଣ, ତାକୁ ପେଷ୍ଟ କରିଦେବି। ତାପରେ ପିଆଜ ଆଉ ଟିକେ ତେଲ ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଇକି ମୁଁ ଯାହା ପେଷ୍ଟ କରିଥିଲି, ପେଷ୍ଟକୁ ପିଆଜକୁ ପକାଇକି ତାକୁ ଗୋଳେଇବା, ବଢ଼ିଆ ସେ କଷିବା ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ମିର୍ଚ ଦେଇ ତାକୁ ଭଲସେ କଷିବା ମସଲାକୁ। ଯେତେ କଷିବେ ତା ଟେଷ୍ଟ ସେତେ ବାହାରିବ। ଟିକେ ଟିକେ ପାଣି ଦେଇକି, ମସଲା ଲାଗିଯିବ, ଟିକେ ଟିକେ ପାଣି ଦେଇକି ହାଲକା ହାଲକା କଷିବେ ଏମିତି। ତାପରେ ମଟନ୍ ପକାଇବା। ମସଲା କଷି ହେଇଗଲା ପରେ, ମସଲା ଏଇଠି 80% କଷି ହେଇଛି, ମୁଁ ମଟନ୍ ଦେଲି। ମଟନ୍କୁ ଭଲସେ ଢାଙ୍କି ଢାଙ୍କି ତାକୁ କଷିବା। ତାପରେ ମୁଁ ଏଠି ମଟନ୍ ମସଲା ଟିକେ ଦେଲି ଉପରେ। ତାପରେ ମଟନ୍ ମସଲା ଦେଇକି ତାକୁ ଭଲସେ ପୁଣି ଢାଙ୍କି ଢାଙ୍କି ଘୋଡ଼େଇ ଘୋଡ଼େଇ କଷିବି। ତାପରେ ଏଠି ପୁରା କଷା ରେଡ଼ି। ମଟନ୍ କଷା ପ୍ରାୟତଃ 80% ହେଇଯାଇଛି, 70-80% ହେଇଯାଇଛି। ତାପରେ ଆମେ ପ୍ରେସରରେ ଦେଇଦେବା। ମୁଁ ଏଠି ଗରମ ମସଲା ନିଜେ ଘରେ ବନେଇଥିଲି, ସେଥିରେ ଗୋଟେ ଚାମଚ ଆଡ଼୍ କଲି। ତାପରେ 6ଟା କି 5ଟା ଆପଣଙ୍କ ହିସାବରେ ହୁଇସିଲ୍ ଲଗେଇଦେବେ, କାହିଁକିନା ମୁଁ ଏଠି ପପେୟା ଦେଇଥିଲି ତ ସେଥିପାଇଁ ଟିକେ ଜଲ୍ଦି ସିଝିବ। ମୁଁ ସେଥିପାଇଁ 5ଟା ହୁଇସିଲ୍ ଦେଇଥିଲି। ଦେଖନ୍ତୁ ତା'ର ଫାଇନାଲ୍।